ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଇତିଙ୍କ ଆଉ ସିନ୍ଦୁରର ଅଧିକାର ସିରିଏଲ ଦେଖିବାକୁ ପାଇବେ ନାହିଁ, କାରଣ ନୀଲାକ୍ଷୀ ପାତ୍ର ଏବେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି ଆଉ କରିବେ ନାହିଁ ଏହି ସିରିଏଲଟିକୁ। ତ ଇତିଙ୍କର ଆସୁଛି ଆଉ ଏକ ମେଗା ଧାରାବାହିକ, ଯେଉଁଥିରେ ଇତିଙ୍କୁ ଗୋଟେ ନୂଆ ଗେଟଅପରେ ଦେଖିବାକୁ ପାଇବେ। ତ କଣ ଏହି ଧାରାବାହିକଟି ଜାଣିବା ପାଇଁ ହେଲେ ଆମ ଭିଡିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ନୀଲାକ୍ଷୀ ପାତ୍ରଙ୍କର ଆସୁଥିବା ନୂଆ ସିରିଏଲଟି କଣ ଆଉ ଏହା କେବେ ପ୍ରସାରିତ ହେବାକୁ ଯାଉଛି? ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେଇଛନ୍ତି ଇତି। ଇତି ତାଙ୍କ ଫ୍ୟାନ୍ସ ମାନଙ୍କୁ ଜଣାଇଛନ୍ତି ଯେ ମୁଁ ଏହି ସିରିଏଲଟିକୁ ଛାଡ଼ି ଦେଇଛି ସତ, କିନ୍ତୁ ମୁଁ ଆପଣଙ୍କ ପାଖରେ ରହିଛି ଆଉ ରହିବି ମଧ୍ୟ। ମୁଁ ଆପଣଙ୍କୁ କେବେ ବି ନିରାଶ କରିବି ନାହିଁ। ପୁରାପୁରି ସୁସ୍ଥ ହୋଇଗଲା ପରେ ମତେ ଆପଣମାନେ ଏକ ନୂଆ ଧାରାବାହିକରେ ଦେଖିବାକୁ ପାଇବେ। ମୁଁ ଖୁବ୍ ଶୀଘ୍ର ଫେରିବି ଆପଣଙ୍କ ପାଖକୁ, ଏହା କହିଛନ୍ତି ଇତି। ତ କଣ ଏହି ଧାରାବାହିକ ଆଉ ଏହା କେବେ ପ୍ରସାରିତ ହେବ, ଏହା ବିଷୟରେ କିଛି ଜଣାଇ ନାହାନ୍ତି। ତ ଆଗକୁ ଦେଖିବା ଇତି କେଉଁ ଧାରାବାହିକରେ ଅଭିନୟ କରିବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଇତିଙ୍କ ଅଭିନୟ ଆପଣଙ୍କୁ କିପରି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।